ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ଆଜି ମୁଁ ସ୍କୁଲରୁ ଆସିଲା ପରେ ବହୁତ ଖୁସି ଥିଲି, କାହିଁକିନା ମୋ ବାବା ମା ଆସିଥିଲେ ଆଉ ଆମେମାନେ ଟିକେ ବାହାରି ପଡ଼ିଲୁ ଆମେ ଶହୀଦ ନଗର। ମୋ ଦେହ ତ ଭଲ ନାହିଁ, ଏମିତିରେ ବାବା ମା ଆସିଛନ୍ତି, ମୁଁ ବହୁତ ଖୁସି ଅଛି। ମାର ଟେଷ୍ଟ କିଛିଟା ଅଛି, କାଲି ଚେକଅପ୍ କରିବାର ଅଛି। ତ ଆମେ ଫାଇନାଲି ଯାଇକି ପହଞ୍ଚି ଯାଇଥିଲୁ ଜେନେକ୍ସ ଡାଇଗ୍ନୋଷ୍ଟିକ୍ ଶହୀଦ ନଗରରେ। ତ ସେଠି ମାର ଟିକେ କିଛିଟା ଟେଷ୍ଟ ହେବାର ଥିଲା, ଇକୋ ହେବାର ଥିଲା। ତ ଆମେ ଫାଷ୍ଟ ଯାଇ ପହଞ୍ଚିଥିଲୁ ଡିଜିଟାଲ ଏକ୍ସରେ ରୁମ୍ରେ। ପହଞ୍ଚିଲୁ, ମା ବି ୱେଟ୍ କରିଛି କେତେବେଳେ ତାର ଏକ୍ସରେ ହେବ। ତ କିଶନ ତାର ଏପଟ ସେପଟ ହେଉଛି। ତ ଏକ୍ସରେ କରିକି ଆସିଲା ପରେ ଆମେ ୱେଟ୍ କରିଥିଲୁ ଇକୋ ପାଇଁ। ଇକୋ ପାଇଁ ଡକ୍ଟର ଯେହେତୁ ଆସିନଥିଲେ, ଆମମାନଙ୍କୁ ୱେଟ୍ କରିବାକୁ ପଡ଼ିଲା। କିଶନର ଷ୍ଟାର୍ଟ ହେଇଯାଇଥିଲା ଖେଳ। ତା ଅଜା ଆଈଙ୍କୁ ପାଇକି ସେ ବହୁତ ଖୁସି ଥିଲା ଆଉ ସେ ଖେଳିବାରେ ଲାଗି ପଡ଼ିଥିଲା। ଆମେ ୱେଟ୍ କରି କରିକି ପୁରା ବିରକ୍ତି ହେଇଗଲୁଣି, କେତେବେଳେ ଡକ୍ଟର ଆସିବେ ଆଉ ଆମର କାମ ଆରମ୍ଭ ହେବ। ତ ଫାଇନାଲି ଆମକୁ ଡକରା ଆସିଲା ଆଉ ଆମେ ମାର ମୋର ଆସିକି ବସି ଯାଇଥିଲୁ ଇକୋ ରୁମ୍ ପାଖରେ। ତ ଆମ ନମ୍ବର ପଡ଼ିଲେ ଆମେ ଭିତରକୁ ଯିବୁ। ତ ଫାଇନାଲି ମାର ନମ୍ବର ଆସିଗଲା, ମାକୁ ଏକୁଟିଆ ଡାକିଲେ। କିଶନ ବି ଆସିଯାଇଥିଲା ମୋ ପାଖକୁ। ତ ମା ପଳେଇଲା ଇକୋ ଟେଷ୍ଟ ପାଇଁ। ଏପଟେ ମା ତ ପଳେଇଥାଏ, କିଶନ କିନ୍ତୁ ଗ୍ଲାସ୍ ସେପଟେ ମୋ ସହିତ ମଜାମସ୍ତି କରିକି ଖେଳିବାରେ ଲାଗି ପଡ଼ିଥିଲା। ତ ଦେଖନ୍ତୁ କେମିତି ସେ ବହୁତ ଖୁସି ହେଉଛି, ମୋତେ ଏପଟେ ଖୁସି ହେଇକି କେମିତି ଖେଳୁଛି ମୋ ସହିତ। ତ ଇକୋ ଟେଷ୍ଟ ମାର ସରିଯାଇଥିଲା ଆଉ କିଛି ସମୟ ପରେ ମୋ ହାତକୁ ରିପୋର୍ଟ ଆସିଯାଇଥିଲା। ତ ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ମା ବି ଆସିଛି ଆଉ ତା ରିପୋର୍ଟ ସବୁ ନର୍ମାଲ ଆସିଛି। ତାପରେ ଆମେମାନେ ଯାଇଥିଲୁ ଏକ୍ସରେର ରିପୋର୍ଟ ପାଇଁ। ଆମେ ପଳେଇ ଆସିଥିଲୁ। ଦେଖନ୍ତୁ କିଶନ କେମିତି ତା ଆଈକୁ ଟାଣି ଟାଣି ନେଉଛି ଜେନେକ୍ସ କ୍ୟାଣ୍ଟିନରୁ କିଛିଟା ନେବ ବୋଲି। ତ ମୁଁ ପଳେଇ ଆସିଥିଲି ମାର ଏକ୍ସରେ ରିପୋର୍ଟ ନେବା ପାଇଁ ଆଉ ସେ ମ୍ୟାଡ଼ାମକୁ କହିଥିଲି, ସେ ମ୍ୟାଡ଼ାମ ବି ରିପୋର୍ଟ କାଢ଼ିକି ଦେଉଥିଲେ। ତ ରିପୋର୍ଟ ଫାଇନାଲି ଦେଇଦେଲେ ମ୍ୟାଡ଼ାମ। ମୁଁ ଧରିକି ବାବା ମାଆଙ୍କୁ ନେଇ ଆମେ ଚାଲିଥିଲୁ। ଏତିକିରେ ଆମ କାମ ସରିନଥିଲା, ପୁଣି ଆମମାନଙ୍କୁ ଯିବାର ଥିଲା ହୋମିଓପାଥିକ ଡକ୍ଟରଙ୍କ ପାଖକୁ। ତ ଆମେ ବାହାରି ଗଲୁ ପୁଣି ହୋମିଓପାଥିକ ଡକ୍ଟର, କାହିଁକିନା ମାର ଆଉ କିଛିଟା ଇସ୍ୟୁ ଅଛି, ଅଣ୍ଟା ପ୍ରୋବ୍ଲେମ୍, କାନ୍ଧ ପ୍ରୋବ୍ଲେମ୍। ତ ସେଥିପାଇଁ ମା ଏଲୋପାଥିକ ନ ଖାଇକି ହୋମିଓପାଥିକ ଖାଉଛି। ତ ଆମେ ପହଞ୍ଚି ଯାଇଥିଲୁ କଳିଙ୍ଗ ହୋମିଓ ଚିକିତ୍ସାଳୟରେ। ବହୁତ ବଢ଼ିଆ ଡକ୍ଟର। ଦେଖନ୍ତୁ ସେଠି କେତେ ଭିଡ଼ ଲାଗିଛି, ଗୋଟେ ଛୋଟ କ୍ୟାବିନ୍ ଭଳିଆ କରିକି ସେ ଡକ୍ଟର ବସିଛନ୍ତି, ବଟ୍ ବହୁତ ବଢ଼ିଆ ଟ୍ରିଟମେଣ୍ଟ ତାଙ୍କର ଆଉ ବହୁତ ବଢ଼ିଆ ମେଡ଼ିସିନ ବି ଦିଅନ୍ତି। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ସେଠି। ଫାଇନାଲି ମାର ନମ୍ବର ଆସିଥିଲା ଆଉ ଡକ୍ଟରଙ୍କ ସହିତ ପୁଛତାଛ କରିକି ମାର ମେଡ଼ିସିନ ଧରିକି ଆମେମାନେ ଘରକୁ ଫେରିଥିଲୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।